ମୁଁ ସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜି ଗୋଟେ ନୂଆ ବିଷୟରେ ଆମେ କିଛି କଥା ଜାଣିବା। ଓମ୍ ନମଃ ଶିବାୟ କହିକି ଏ ଭିଡ଼ିଓଟି ମୁଁ ଆରମ୍ଭ କରିବାକୁ ଯାଉଛି। ଆସୁଥିବା ମହାଶିବରାତ୍ରୀ ଉପଲକ୍ଷେ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆମେ କିଛି କଥା ଜାଣିବା, ବହୁତ ସଂକ୍ଷିପ୍ତରେ ଆମେ ଜାଣିବା ମହାଶିବରାତ୍ରି ବିଷୟରେ କିଛିଟି କଥା ମାତ୍ର 10 ଧାଡ଼ିରେ। ଏହାକୁ ପିଲାମାନେ ରଚନା ହିସାବରେ ଲେଖିପାରନ୍ତି, ସ୍ପିଚ୍ ହିସାବରେ କହିପାରନ୍ତି ବା କିଛି କଥା ଏ ବିଷୟରେ ଜାଣିପାରନ୍ତି। ମହାଶିବରାତ୍ରି ଆମେ ପାଳନ କାହିଁକି କରୁ, କରିବା ପଛ ଶିବରାତ୍ରି ପାଳନ କରିବା ପଛର ଉଦ୍ଦେଶ୍ୟ କ'ଣ, କେମିତି ଆମେ ପାଳନ କରୁ, ଆଉ ମହାଶିବରାତ୍ରି ପର୍ବର ମାହାତ୍ମ୍ୟ କ'ଣ ରହିଛି। ପ୍ରତିବର୍ଷ ଭଳି 2021 ମସିହା ମାର୍ଚ୍ଚ ମାସ 11 ତାରିଖରେ ଆମେ ପର୍ବ ଭିତରେ ଶ୍ରେଷ୍ଠ ପର୍ବ ମହାଶିବରାତ୍ରି ପାଳନ କରିବା। ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ଶିବରାତ୍ରି ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ପାଳନ କରାଯାଏ। ପ୍ରତ୍ୟେକ ଶୈବପୀଠରେ ମହାଶିବରାତ୍ରି ପର୍ବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଦୁଗ୍ଧ, ମହୁ, ଗଙ୍ଗା ଜଳରେ ମହାଦେବଙ୍କର ସ୍ନାନ କରାଯାଏ। ଧୂପ, ଦୀପ, ପୁଷ୍ପ, ବେଲପତ୍ର ନୈବେଦ୍ୟ ଅର୍ପଣ କରି ଭକ୍ତମାନେ ମହାଦେବଙ୍କର ଆରାଧନା କରିଥାନ୍ତି। ଭକ୍ତମାନେ ନିର୍ଜଳା ଉପବାସ କରିଥାନ୍ତି। ରାତ୍ରିର ଜାଗର ଆଲୋକରେ ମନ୍ଦିରର ଶୋଭା ଅତି ମନୋରମ ହୋଇଥାଏ। ମହାଦୀପର ଦର୍ଶନରେ ଭକ୍ତର ମନ ଭକ୍ତିଭାବରେ ପୂରି ଉଠେ। ଶଙ୍ଖ, ହୁଳହୁଳି, ଘଣ୍ଟ ଓ ମାର୍ଦଳ ଧ୍ୱନିରେ ସମଗ୍ର ଜଗତ ଆନନ୍ଦିତ ହୁଏ। ଶିବରାତ୍ରିର ମାହାତ୍ମ୍ୟ ହେଉଛି ଆମ ଜୀବନରୁ ଏବଂ ସମଗ୍ର ପୃଥିବୀରୁ ଅନ୍ଧକାର ଏବଂ ଅଜ୍ଞାନକୁ ଦୂର କରିବା। ରହୁଛି, ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖାହବ, ସେ ପର୍ଯ୍ୟନ୍ତ ବାଇ।